ପଶ୍ଚିମ ଓଡ଼ିଶାରେ ସାଙ୍ଘାତିକ ହେଲାଣି ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ ଶେଷରୁ ହିଁ କଲବଲ କରୁଛି ଖରାର ପ୍ରକୋପ। ବିଶେଷଜ୍ଞଙ୍କ ମତ, ଚଳିତ ବର୍ଷ ଆହୁରି ଜୋରଦାର ହେବ ତାତି। ଏ ହେଉଛି ଓଡିଶାର ଦ୍ୱିତୀୟ ସ୍ମାର୍ଟସିଟି ବା ମିନି ଇଣ୍ଡିଆ କୁହାଯାଉଥିବା ରାଉରକେଲାର ଦୃଶ୍ୟ। ସହରକୁ ପ୍ରତିଦିନ ଆଖପାଖ ଅଞ୍ଚଳ ସମେତ ରାଜ୍ୟ ବାହାରୁ ଅନେକ ଲୋକ ଆସିଥାନ୍ତି। ସେ ସରକାରୀ ହସ୍ପିଟାଲ ହେଉ କି ଉପଜିଲ୍ଲାପାଳ ଅଫିସ, ଏସ୍ପି ଅଫିସ ହେଉ କି କୋର୍ଟ ଆଦି ସ୍ଥାନରେ ଲୋକଙ୍କ ଭିଡ଼ ଜମେ। କିନ୍ତୁ ଦୁର୍ଭାଗ୍ୟର କଥା, ଲୋକଙ୍କୁ ଏଇଠି ମିଳୁନି ବିଶୁଦ୍ଧ ପାଣି। ସହରର ଉଦିତନଗର ଅଞ୍ଚଳର ଆମ୍ବେଦକର ଛକ, ଆରଟିଓ ଅଫିସ ନିକଟ ଅଞ୍ଚଳ, ମିନି ଷ୍ଟାଡିୟମ ନିକଟ ଅଞ୍ଚଳ ଭଳି ଅନେକ ସ୍ଥାନରେ ନାହିଁ ବିଶୁଦ୍ଧ ପାନୀୟ ଜଳର ସୁବିଧା। ପାନୀୟ ଜଳ ପାଇଁ କେଉଁଠି ୱାଟର ଏଟିଏମ୍ ରହିଛି ତ ଆଉ କେଉଁଠି ରହିଛି ୱାଟର ଟ୍ୟାଙ୍କ। କିନ୍ତୁ ନା ସେସବୁ କାର୍ଯ୍ୟକ୍ଷମ ହେଉଛି ନା ଲୋକେ ପାଣି ପିଇ ପାରୁଛନ୍ତି। କେଉଁଠି ପାନୀୟ ଜଳ ସ୍ଥାନରେ ଅଳିଆରେ ଭର୍ତ୍ତି ଅଛି ତ ଆଉ କେଉଁଠି ପାଣି ଟ୍ୟାପ୍ ମୋଡ଼ି ବଙ୍କା ହୋଇପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ।
ମ୍ୟୁନିସିପାଲିଟି ତରଫରୁ ଦୁଇଟା ସେକ୍ସନ୍ ଲଗାଯାଇଛି, ଗୋଟେ ଏଠି ଫାର୍ଷ୍ଟ ସେକ୍ସନ୍ ଅଛି ଆଉ ଗୋଟେ ସେକେଣ୍ଡ ସେକ୍ସନ୍ ଶୌଚାଳୟ ସାଇଡ଼୍ ଅଛି। ଏ ଦୁଇଟା ସେକ୍ସନ୍ ପାଣି ଆଜିରୁ 2015ରେ ଆରମ୍ଭ ହୋଇଥିଲା ଫାର୍ଷ୍ଟ ସେକ୍ସନ୍ରେ, ଆଉ ସେଠି ପାଣି ଆରମ୍ଭ ହେଲା କିଛି 6 ମନ୍ଥ ଆରମ୍ଭ ହେଇଛି, ତାପରେ 6 ମନ୍ଥରେ ସେ ବନ୍ଦ ହେଇଗଲା ପାଣି। ଆଉ ସେ ଯେଉଁ ପଛପଟେ ଯେଉଁ ଦେଖୁଛନ୍ତି ରାଉରକେଲା ମହାନଗର ନିଗମ, ମାତ୍ର 2 ମାସ ହେଲା ଏଇଟା ଆରମ୍ଭ ହେଇଛି। ଆମର ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରମମନ୍ତ୍ରୀ ଆସିଥିଲେ ଶାରଦା ନାୟକ, ଯିଏ ଉଦ୍ଘାଟନ କରିଥିଲେ, ସେଇ ସମୟରେ ଏଇଟା ଆରମ୍ଭ ହେଇଛି। 5 ଟଙ୍କିଆ ଆହାର କେନ୍ଦ୍ର ଏବଂ ପାଣିର ସୁବିଧା ସେ କରିଯାଇଥିଲେ, କିନ୍ତୁ ଇଏ ମାତ୍ର ମାସେ ଚାଲିଲା, ତାପରେ ସମ୍ପୂର୍ଣ୍ଣ ବନ୍ଦ ଅଛି।
ଦୂର ସୁବିଧା ହେବ ନା, ଲୋକ ଫେରି ଯାଉଛନ୍ତି, ମାନେ ପ୍ୟାସ ହେଇକି ଆସୁଛନ୍ତି ଖରା ଦିନ, ଯେ ପାଣି ଥଣ୍ଡା ନାହିଁ କି ଗରମ ନାହିଁ, କୌଣସି ପାଣି ଆସୁନି। ଏଇଆ
କେତେ ଦିନ ହେଲା ଲାଗିଛି ଆଉ କାମ କରୁନି?
ଏଇଟା 2 ମାସ ହେଇଗଲାଣି, କିନ୍ତୁ ଖାଲି 2 ଦିନ ପାଣି ଆସିଲା, ତାପରେ ବନ୍ଦ, ଆଉ ପାଣି ଆସୁନି।
ଏ ତ ଖରାଦିନ ଆଗକୁ ଆଉ ବଢ଼ିବ, ଏପ୍ରିଲ ମେ ମାସ ଅଛି ବାକି ଅଛି।
ଅଛି, ଆଉ ପାଣି ଲୋକ ପିଇବେନି, ବର୍ତ୍ତମାନ ମରିବେ। ଆଉ ପାଣି ଟିକେ ତ ସୁବିଧା ହେଲେ ପିଇବେ ନା, ଆଉ ଖରା ଟିକେ ଲୋକ ମରିବେ ନା ଅଟୋମେଟିକ୍।
ଏପଟେ ରାଉରକେଲା ମହାନଗର ନିଗମ କମିଶନର କହୁଛନ୍ତି, ସପ୍ତାହ ମଧ୍ୟରେ ସହରରେ ଖରାପ ଓ ବନ୍ଦ ପଡ଼ିଥିବା ସମସ୍ତ ୱାଟର ଏଟିଏମ୍କୁ ସଜଡ଼ାଯିବ। ଯେଉଁସବୁ ସ୍ଥାନରେ ପିଇବା ପାଣିର ଅବ୍ୟବସ୍ଥା ରହିଛି ସେସବୁକୁ ଠିକ୍ କରାଯିବ। ତା ସହ ଖୁବ୍ ଶୀଘ୍ର 100ଟି ସ୍ଥାନରେ ଜଳଛତ୍ର ବ୍ୟବସ୍ଥା ମଧ୍ୟ କରାଯିବ।
ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ ବହୁ ଜାଗାରେ ୱାଟର ATM setup ହେଇଥିଲା। ତାର ଯୋଉଠି ଯୋଉ ଭଲ ଚାଲୁଛି ସେଇଟା ତ ଚାଲୁଛି, ଯୋଉଠି ଯୋଉଠି ଆମକୁ ଆମର ଟିମ୍କୁ ଦେଖିଦେଲେ କି ଡିସରିପେୟାରରେ ଅଛି, ପାଣି ପ୍ରପରଲି ହେଉନି ସେଠି ପ୍ରପରଲି ବ୍ୟବସ୍ଥା, ସେଥିରେ ତାର ରିପେୟାର ମେଣ୍ଟେନାନ୍ସ ଚାଲୁଛି। ତା ଛଡ଼ା ପାଖାପାଖି 15-20 ଜାଗାରେ ଜଳଛତ୍ର ଯେଉଁ HND department ଆଦେଶ ଅନୁସାରେ ଯେଉଁ ଚାଲୁଛି ସେଇଟା ବି ଏବେ ଆରମ୍ଭ ହେବ। ତାପରେ ଗୋଟେ ହିଟ୍ ୱେଭ୍ ପାଇଁ ଗୋଟେ ମିଟିଂ ବି ଜିଲ୍ଲା ପ୍ରଶାସନ ନେଇଥିଲେ, ଆଉ ତା ଅନୁସାରେ ଯେଉଁ ପ୍ରିପେୟାରେଡ଼ନେସ୍ ଥାଏ ସବୁ UPHC ଥାଏ, RGH ଥାଏ, ସେଥିରେ କେମିତି ହିଟ୍ ୱେଭ୍ରେ ଯଦି କାହାକୁ ହିଟ୍ ଷ୍ଟ୍ରୋକ୍ ଆସିଲା ତ କେମିତି ଇମର୍ଜେନ୍ସି ପ୍ରୋଟୋକଲ୍ ଆକ୍ଟିଭେଟ୍ ହେବ, ସେସବୁ ଜିନିଷ ଉପରେ ଅଲରେଡ଼ି ପ୍ରିପେୟାରେଡ଼ନେସ୍ ଅଛି। ତ ଆସନ୍ତା କିଛି ଦିନ ଭିତରେ ଯଦି ଖରା ଆଉ ବଢ଼ିବ ତ ତା ଉପରେ କେମିତି ନିଶ୍ଚିତ ପଦକ୍ଷେପ କେମିତି ଆମେ କରିବୁ ତା ଉପରେ ଆମେ ପ୍ରସ୍ତୁତ ଅଛୁ।
କିନ୍ତୁ ଆଗକୁ ଖରାର ପ୍ରକୋପ ବଢ଼ିବା ସହ ବଢ଼ିବ ନିର୍ବାଚନୀ ତାତି, ଯାହା ପ୍ରଶାସନ ପାଇଁ ହେବ ବେଶ୍ ଚ୍ୟାଲେଞ୍ଜିଂ।
ଖରା ତାତିକୁ ବଳିଯାଇଛି ପାଣି କଷ୍ଟ। ବିଭିନ୍ନ ଛକରେ ଲାଗିଛି ନଳ, ପାଣି ଟେପ୍ ମଧ୍ୟ ଲାଗିଛି, କିନ୍ତୁ କୌଣସି ସ୍ଥାନରେ ଆସୁନାହିଁ ପାଣି। ଏହାର ଉତ୍ତର ଦେବ କିଏ? ଜିଲ୍ଲା ପ୍ରଶାସନ କହୁଛି ଖୁବ୍ ଶୀଘ୍ର ମରାମତି କରାଯିବ। ତେବେ ଖରା ସରିବା ପରେ କ'ଣ ମରାମତି କରାଯିବ? ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।